ଆଣିଛି ଗୋଟେ ମିଶୋରୁ ବଢ଼ିଆ ଜୁଲିୟନ ପିଲରଟେ। ଚାଓମିନ୍ ସାଲାଡ଼ ଆସିଗଲା, ସାନ୍ଦରିଆ ଖାନା ହେଇଗଲା, ମୋମୋଜ ready.
Hi friend, good morning, Jay Jagannath. Welcome to our channel AM Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ, ବିନ୍ଦାସ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭ୍ଲଗ୍। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳ 7ଟା, କିନ୍ତୁ ଆଜି ପୁରା ଖରା ପ୍ରବଳ ହେଇଯାଇଛି। କାହିଁକି କାଲି ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଇଥିଲା, ପୁରା ବାଙ୍ଗାଲୋର ପୁରା ବର୍ଷା ହେଇଥିଲା। ଆଉ ବର୍ଷା ହେଇକି ଆମର ତ ରୋଡ଼ଟା ଅବସ୍ଥା ଆପଣ ଦେଖୁଥିବେ, ବିଗତ 4 ବର୍ଷ ହେଲା ଏଇ 200-300 ମିଟର ଟିକେ ରୋଡ଼ ଟିକେ ଡିସ୍ପ୍ୟୁଟ୍ ଚାଲିଛି, ତିଆରି ହେଇପାରୁନି। ଯଥାଶୀଘ୍ର ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମର ଆସୋସିଏସନ୍ ପିଲା। ଦେଖାଯାଉ କ'ଣ ହେଉଛି। କିନ୍ତୁ ଖରା ହେଉଛି, ଚଳିବ। ଆଉ ପବନ ଟିକେ ହେଉଛି, କୋହଲା ପବନ, ଭଲ ଲାଗୁଛି। ବାଙ୍ଗାଲୋର ତ ଏଜ୍ ୟୁଜୁଆଲ୍ କ୍ଲାଇମେଟ୍ ଏମିତି ହେଇଯାଏ ଜୁନ୍ ମାସ ହେଲା ବେଳେ ବର୍ଷା ବର୍ଷା ହେଇକି। ଯେହେତୁ ସକାଳ 7ଟା, ବର୍ତ୍ତମାନ ଅନମୋଲ ଶୋଇଛି, ଅନମୋଲ ଉଠିନି। ଆଉ ରାଣୀ ତାଙ୍କ ଯାଇଛନ୍ତି ନୀତି କାମ ସାରିବା ପାଇଁ। ଆଉ ଚାଲନ୍ତୁ, ଆଜି କେମିତି ଆମର ଦିନଟା କଟୁଛି ଦେଖିବା।
ବର୍ତ୍ତମାନ ଖେଳ ପାଇଁ ବାହାରିଲେ। All the best.
Thank you, thank you.
ଜିତିକି ଆସିବ।
Thank you.
ଜିତିକି ଆସିବ। ଇଏ ତ ପଳେଇଲେ ତାଙ୍କର କ୍ରିକେଟ ଖେଳିବାକୁ। ମୋର ରୋଷେଇ ବାସ ବି ଅଲରେଡ଼ି ସରିସାରିଲାଣି। ଏଇଠି ଭାତ, ଯେଉଁଟାକୁ ଖାଲି ମୁଁ ଫ୍ରାଏଡ଼୍ ରାଇସ୍ କରିବି ବୋଲିକା ଭାବୁଛି। କ'ଣ କରିବି ସେଇଟା ପରେ ଦେଖାଯିବ। ଭାତ, ଡାଲ ଫ୍ରାଏ, ଆଉ ଆଜି ହେବ ପନିର ପକୋଡ଼ା। ଅନମୋଲ କହିଲା, "ମାମା, ମୋର ଆଜି ପକୋଡ଼ା ଖାଇବାକୁ ଇଚ୍ଛା ଅଛି।" ମୁଁ କହିଲି, ହଉ, ସବୁବେଳେ ପନିର ତରକାରୀ କେତେ ଖାଇବ, ପକୋଡ଼ା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି ଗୋଟେ ମିଶୋରୁ, ବଢ଼ିଆ ଜୁଲିୟନ ପିଲରଟେ। ମାନେ ଜୁଲିୟନ୍ସ ଗୋଟେ ସାଇଡ଼ରୁ କଟିବ ଆଉ ପିଲିଂ ବି ହେବ। ତ ଦେଖନ୍ତୁ, ଏଇଠି କକୁମ୍ବର ବି ରେଡ଼ି। ମୁଁ ପୁରା କେମିତି ସେପ୍ରେ କାଟିଛି ଜୁଲିୟନ୍ସ ଗୁଡ଼ାକ ସବୁ। ହେଲା, ଆଜି ଗୋଟେ ପରଫେକ୍ଟ ସାଲାଡ଼ ମୁଁ କରିବି। ତ ମୁଁ କେମିତି ଜୁଲିୟନ୍ସ କାଢୁଛି ଆପଣଙ୍କୁ ଟିକେ ଦେଖାଉଛି। ମାନେ ଏଇଟା ବଢ଼ିଆ କାମ ଦଉଛି। ମୁଁ କେତେ ସାରା ତ ବନେଇଛି ବି ଟିକେ ଦେଖାଉଥିଲି, ଆହୁରି ଦେଖନ୍ତୁ, ମୁଁ କରିକି ଦେଖାଉଛି। ହେଲା ନା, ପୁରା ଚାଉମିନ ଭଳିଆ ପୁରା ହେଲା। ଏମିତି କରିବେ, ଧରିବେ, ଖାଲି କାଟି ଚାଲିବେ ପତଲା ପତଲା ଚାଉମିନ। ଗାଜରକୁ ଫାଷ୍ଟ ମୁଁ ଏଇଠି ପିଲ୍ କରିଦେଉଛି, ହେଲା। ଗାଜରର ବି ମୁଁ ଏଠି କାଟିଦେଉଛି ଜୁଲିୟନ୍ସ, ମାନେ ପୁରା ପତଲା ପତଲା ଚାଉମିନ ଟାଇପ୍ର। ତ ସବୁ ମୁଁ ଏଇଠି କାଢ଼ି ଦେଉଛି କାଟିକି, ତାପରେ ଆପଣଙ୍କୁ ଦେଖାଉଛି। ମୁଁ ପିଆଜ ୟୁଜ୍ କରିନି ଆଜି, ବିନା ପିଆଜ ରସୁଣରେ କରିଛି ତ ସାଲାଡ଼ଟା। ତ ଦେଖନ୍ତୁ, ଏଇଠି କକୁମ୍ବର, କ୍ୟାରେଟ୍ସ ଆଉ ଟମାଟୋ ସବୁ ନେଇଯାଇଛି। କଞ୍ଚା ଲଙ୍କା ବି ବହୁତ ସାରା କାଟିକି ଗ୍ରୀନ୍ ଚିଲି ନେଇଯାଇଛି। ଆଉ ପରେ ଦହି କରିବା। ଦହିଟା ଟିକେ ଅଲଗା ଷ୍ଟାଇଲରେ ଆଜି କରାହବ। ତ ମୁଁ ଏଠି ନେଇଯାଇଛି ଦହି। ଦହିରେ ଚାଟ୍ ମସଲା ପକାଇବା କଥା, କିନ୍ତୁ ମୋ ପାଖରେ ନାହିଁ ଯେହେତୁ, ମୁଁ ଟିକେ ଆମଚୁର ପାଉଡ଼ର ଏଥିରେ ଟିକେ ଆଡ଼୍ କରିଦେବି। ଟିକେ ଆମଚୁର ପାଉଡ଼ର, ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ହେଲା ଆଡ଼୍ କରିକି ମିକ୍ସ କରିଦେବା। ଏ ଧନିଆ ଟିକେ ଆଡ଼୍ କରିବା ଏଥିରେ। ବଡ଼ ବୋଲ୍ରେ ନେଇଯିବା ସବୁତକ ଭେଜିଟେବଲ୍ସ ସାଲାଡ଼ର।
ସେଇଥିରେ ସବୁ ଦହିକୁ ଆଡ଼୍ କରିଦେବା।
ଆଧିରେ ଆଉ ଗୋଟେ ଜିନିଷର ଅଭାବ ହେଲା, ସେସମି ସିଡ୍ସର ଗୋଟେ ତଡ଼କା ଦିଆହେବ। ମାନେ କ'ଣ, ଧଳା ରାଶି, ଧଳା ରାଶିର ଗୋଟେ ତଡ଼କା।
ଗୁଆ ଘିଅ ଆଉ ତା ଦେହରେ ଟିକିଏ ଧଳା ରାଶି ପକେଇକି ଫୁଟଣ ଦେଇକି ତା ଦେହରେ ଆଡ଼୍ କରିଦେବା।
ସାଲାଡ଼ ପ୍ରସ୍ତୁତ। ଚାଉମିନ୍ ସାଲାଡ଼ ଡେକୋରେସନ୍ ପାଇଁ ରଖିଥିବା ଧନିଆ ପତ୍ର। ସାଲାଡ଼ଟା।
ଆପଣମାନେ ଦେଖିଥିଲେ ତ ମୁଁ ଖେଳିବାକୁ ଯାଇଥିଲି, ବର୍ତ୍ତମାନ ଫେରିଲି। ଆଜି ମ୍ୟାଚ୍ଟା ଜିତିବୁ ତ ହାରିଗଲୁ, କାହିଁକି ଆମର ଟିକେ ଗୋଟେ ପ୍ଲେୟର, ଗୋଟେ ବ୍ୟାଟ୍ସମ୍ୟାନ୍, ଆମର ଯିଏ କ୍ୟାପ୍ଟେନ୍ ଯିଏ ଇଞ୍ଜୁର୍ଡ ହେଇଗଲେ, ଦ୍ୱିତୀୟ ମ୍ୟାଚ୍ଟା ଟିକେ ହାରିଗଲୁ ଆମେ। ଠିକ୍ ଅଛି, ହାରିବା ଜିତିବା ତ part of the cricket match. ଆଉ ଚାଲନ୍ତୁ ଦେଖିବା ରାଣୀ ଗୋଟେ ଶାନଦାର ଖାଦ୍ୟ ଆଜି କ'ଣ କରୁଛନ୍ତି ଗୋଟେ। କ'ଣ କରୁଛ ଏ?
ପନିର ପକୋଡ଼ା।
ପନିର ପକୋଡ଼ା ଓ।
ଅନମୋଲ ଖାଇକି ଢଳି ପଡ଼ିଲାଣି ସେଜାରେ, ଆମେମାନେ ଯାହା ଖାଇବା ଆଉ।
ହଁ, ପନିର ପକୋଡ଼ା ବର୍ତ୍ତମାନ ହଉଛି।
ଆଜି ମୁଁ ଗୋଟେ ବଢିଆ ସାଲାଡଟେ କରିଛି, ଦେଖିଛ ନା ନାଇଁ?
ଓ, ଏଇଟା ମାଇଣ୍ଡ ବ୍ଲୋଇଂ ସାଲାଡ।
ଏଇଟା କେମିତି ସାଲାଡଟା ରହିତା ଦେଖାଉଛି ତମକୁ। ଗୋଟେ ସ୍ପୁନଟା ଆଣେ। ଏଇଟା ତମେ ଦେଖିଛ ଏମିତି ସାଲାଡ, ଚାଓମିନ୍ ସାଲାଡ଼?
ଏଟା କୋରିଆନ ସାଲାଡ କି?
କୋରିଆନ ସାଲାଡ ନାହିଁ, ଚାଉମିନ ଭଳି ହେଇଛି ଆଉ।
ହଁ।
ଆଜି ମୁଁ କରିଛି ସାଲାଡ, ଭାତ, ଡାଲି, ଡାଲ ଫ୍ରାଏ ଆଉ ଭାତ, ଡାଲ ଫ୍ରାଏ, ପନିର ପକୋଡ଼ା, ସାଲାଡ।
ହଁ। ହଁ। ଓହ, ବଢ଼ିଆ ଖାଦ୍ୟ। ଏବଂ ଡାଲ ଫ୍ରାଏଡ଼ ଏଇଟା ହେଇଛି ଆଉ ସେପଟେ ଭାତଟା ଅଛି। ପନିରଟା ଛଣା ହେଉଛି, ବର୍ତ୍ତମାନ ଖିଆ ହେବ ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ଖାଦ୍ୟ। ସେଥିପାଇଁ ବିନା ପିଆଜ ରସୁଣ ଯେ ଆମର ବଡ଼ ମା ଚାଲି ଯାଇଛନ୍ତି, ସେଥିପାଇଁ ଆମେ 10 ଦିନ ପର୍ଯ୍ୟନ୍ତ ଖାଇବୁନୁ କିଛି ପିଆଜ ରସୁଣ। ସେଥିପାଇଁ ଆମେ ଏଇଠି ପାଳନ କରୁଛୁ ଆଉ।
ଆସିଗଲା ସାନ୍ଦରିଆ ଖାନା। ଖାଇ କୁହ, ପନିର ପକୋଡ଼ାଟା କେମିତି ହେଇଛି?
ପନିର ପକୋଡ଼ା ମାନେ ଆଉ ପକୋଡ଼ା ହେଇଛି ପୁରା। ଓ।
ଟିକେ ସାଇଜ ମୁଁ ଜାଣିକି ଛୋଟ କରିଛି। ରାତିରେ ପୁରା ତମର କ'ଣ ଇଚ୍ଛା ହଉଛି?
ରାତିରେ ଆଜି ଗୋଟେ ଆଜି କେତେ ଦିନ ପରେ ଇଚ୍ଛା ହେଇଛି ଗୋଟେ ପନିର ମୋମୋଜ ଖାଇବା ଇଚ୍ଛା ହେଇଛି।
ପନିର ମୋମୋଜ। ସେଇଥିପାଇଁ ମୁଁ ଅଧା ପନିର ରଖିଥିଲି ଏଇଆକୁ, ସେଥିପାଇଁ ଟିକେ ସାଇଜ ଛୋଟ, କିନ୍ତୁ ଟେଷ୍ଟ କେମିତି ହେଇଛି?
ୱଣ୍ଡରଫୁଲ, ୱଣ୍ଡରଫୁଲ, ମସ୍ତ ହେଇଛି।
ଆଉ ସାଲାଡଟା ଦେଖିଲ ନା ନାଇଁ ସାଲାଡଟା?
ସାଲାଡ଼ ଦେଖିବା। ସାଲାଡ଼ଟା ବି ନୂଆ ପ୍ରକାର ହେଇଛି ଗୋଟେ କିଞ୍ଚି ସାଲାଡ଼। ଓହ, ଆଜି ମଜା ଆସିଯିବ ଆଜି।
ଓ।
ଭାତକୁ ଡାଲ ଫ୍ରାଏକୁ ସାଲାଡ଼କୁ ପନିର, ଓ।
Beautiful.
Later that same evening.
ମାନେ ରାନୁ ଯାଇଥିଲା, ବୁଲିକି ଆସିଲା, ସେଥିପାଇଁ ମନଟା ଖୁସି ପୁରା ଆଉ ସେଥିପାଇଁ ସେମିତି ହେଉଛି ଆଉ। ଆଉ ଏଇଠି ଆମର ପୁରା ଏବେ ବର୍ତ୍ତମାନ ମୋମୋସ୍ ପ୍ରିପାରେସନରେ ହଁ ଚାଲିଛି କି?
ପନିର ମୋମୋ, ପନିର ଖାଇବନି ବୋଲିକି ଆମେ ପତ୍ର ଭେଜି ମିକ୍ସ, ଭେଜି ମିକ୍ସ।
ହଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଅନମୋଲ ଦେଖ, ଫ୍ରିଜ ଦେଖିଲାଣି ନେଇ।
ପନିର ମାନେ ପାଗଳ ହେଇଯାଇଛି ପନିର
ହଁ, ହଉ, ଜଲ୍ଦି ଜଲ୍ଦି ଆରମ୍ଭ କର। ମୋମୋସ୍, ପନିର ମୋମୋସ୍। ଏଇଟା
ଖାଇବା ପାଇଁ ପୁରା ଫୁଲ ଏକ୍ସାଇଟମେଣ୍ଟ କି।
ଆଉ
रहा नहीं जाता, तड़प ही ऐसी है ना।
A few moments later.
ହଁ, କେତେ ଦୂର ଗଲାଣି
ହେଇଗଲା, ହେଇଗଲା।
ଏଟା କ'ଣ ପତ୍ରକୋବି?
ପତ୍ରକୋବି, ସୁଇଟ୍ କର୍ନ ଆଉ ଏଇଠି ରଖାହେଇଛି ପନିର। ଏଇ ତିନିଟା ଆଉ ଲୁଣ, ବ୍ଲାକ୍ ପେପର ଆଉ କଞ୍ଚା ଲଙ୍କା ଟିକେ ପକେଇଛି, ଆଉ ରାଗ ଟିକେ ନହେଲେ ଭଲ ଲାଗିବ କି?
ପନିର ନାଇଁ କି? ହଁ।
ଲୁଣ, ଗୋଲମରିଚ, ଜଷ୍ଟ ସେତିକି, ଆଉ କିଛି ନାହିଁ। ଅଦା ବି ଟିକେ କୋରେଇକି ପକେଇଛି, କାରଣ ବିନା ପିଆଜ ରସୁଣରେ କ'ଣ ଏଇଟା ହିଁ ଭଲ ଲାଗେ।
ଭଲ ଲାଗିବ।
ଆକାଶ ହେଇଗଲାଣି ରେଡି। ତାପରେ ଅଟା, ମାନେ ମଇଦାର ଅଟାଟା ଗୋଳା ହବ, ତାପରେ ମିଶିକି କରିବା ମୋମୋଜ।
ଆଜି ଗୋଟେ ସୁଆଦିଆ ଖାଦ୍ୟ ରାତିରେ ହବ ନାଇଁ କି? ଅନମୋଲ ପୁରା ଚାହିଁ ବସିଛି ଜାଣିଛ।
ହଁ, ଆସିକି ମତେ ପଚାରୁଥିଲେ, ମାମା ତମେ ପନିର କଣ ୟୁଜ୍ କରୁଛ? ମୁଁ କହିଲି, ହଁ କରିବି। ଆଇଲା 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 ରେ ବାବା।
ଦେଖ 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 ଦେଖ, ଖୁସି ହେଇଯାଉଛି। ହଁ, ଦେଖନ୍ତୁ ବର୍ତ୍ତମାନ ଆଉ କ'ଣ ପ୍ରୋଗ୍ରେସ୍ ହେଲା। ବର୍ତ୍ତମାନ ହେଇଛି ଏଇଟା ମଇଦାଟା ବୋଧେ। ମଇଦାଟାକୁ ପୁରା ବଲ୍ କରାହେଉଛି।
ବଲ୍ କରାହଉଛି।
ଓହ, କେତେବେଳେ ହବ ଏଇଟା? ବର୍ତ୍ତମାନଠୁ ମୋତେ ଅନମୋଲ ତ 100 ଥର କହିଦେଲାଣି ଭୋକ ଲାଗୁଛି ବୋଲି।
ହଁ,
ସେ ଖାଇଛି ଘଣ୍ଟାଟେ ପୂର୍ବରୁ, ତଥାପି ତାକୁ ଗୋଟେ ଭୋକ ଲାଗୁଛି ନାଇଁ କି? ହଁ, ଭଲ ଭଲ ଖାଦ୍ୟ ହେଲେ ତ ପୁରା ଅନମୋଲ ତାର ପୁରା ଚାଲିବ ଆଉ।
ଅନମୋଲର ଚାଲିବ, ତମର ଚାଲିବନି? କେତେ ଥର ଆଇଲାଣି।
मेरा भी चलेगा, मेरा भी चलेगा चलेगा, जल्दी जल्दी करो मामा।
ମୋମୋଜରେ ସବୁଠୁ କଷ୍ଟିଆ ପାର୍ଟ ହଉଛି ମୋମୋଜ ଭିତରେ ଯୋଉ ଷ୍ଟଫିଂ ଦେଇ ତାକୁ ବନ୍ଦ କରିବା।
ହଁ, କଣ କରିବା, ଭଲ ଖାଇବା ହେଲେ ତ କଷ୍ଟ କରିବାକୁ ପଡ଼ିବ ନା।
କେମିତି ମୋମୋଜଟା କରାହଉଛି ଦେଖ, ମୁଁ ଗୋଟେ ମୋମୋଜ ଦେଖେଇ ଦଉଛି, ସେଇଭଳିଆ ସବୁ ତକ ହବ ହେଲା। ମଇଦାଟା କେମିତି ଦଳିଥିଲି କହିଲ? ମଇଦା, ଲୁଣ, ତାପରେ ଟିକେ ତେଲ ଲଗେଇକି ଘୋଡ଼େଇକି ରଖିଦେଇଥିଲି।
ହୁଁ।
5 ମିନିଟ୍ ଘୋଡ଼େଇକି ରଖିଲି। ତାପରେ ଏଠି ଦେଖ, ଏଇଟା ହେଇଗଲା ମୋମୋଜର ଗୋଲଟା। ତା ଦେହରେ ମୋମୋଜର ଟିକେ ଦେଲ, ଏଇଥିରେ ସୁଇଟ୍ କର୍ନ ଟିକେ ଦେଇଦେଲ, ପାଣି ଟିକେ ହାତରେ ଲଗେଇବ ହେଲା। ଏଇଟାକୁ ଏମିତି ଫୋଲ୍ଡ କରି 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 କରି, ଏଇଟା କରି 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 କରି, ଏଇଟାକୁ ଏପଟକୁ କରି କରି, ଏଇଟାକୁ ଦେଖ,
ହେଲା ଆଉ କ'ଣ? ବାह, ରସୁଣ।
ରସୁଣ ମୋମୋସ୍ ହେଲା। ଏଇଟା ହେଉଛି ମୋମୋସ୍।
ୱାଣ୍ଡରଫୁଲ।
ଛୋଟ ସାଇଜ୍ର କରିଛି, ଆଉ ପରେ ବଡ଼ ସାଇଜ୍ ହେବ। ଆଉ ଏଇଟା ହେଉଛି ମାନେ ଡେମୋ। ଏଇଟା ହେଉଛି ଅନମୋଲର ଡେମୋ। ଏଇଭଳିଆ ମୁଁ ଏନେ ସବୁତକ ପ୍ରିପେୟାର କରିଦେଉଛି, ତାକୁ କରିବା ଷ୍ଟିମ୍। ସବୁ ସରିଗଲାଣି, ଦେଖନ୍ତୁ, ପୁରା ହେଇଗଲା ମୋମୋଜ ରେଡି। କେବଳ ଏତିକି ନୁହଁ, ଆହୁରି ଅଲରେଡି ଷ୍ଟିମ୍ ପାଇଁ ଏବେ ବସା ହବ। ବସେଇ ଦଉଛି, କାରଣ 2-3 ଘଡ଼ି ଲାଗିବ ନା ସମୟ।
ଏଇଟା ହେଉଛି ଘର ମୋମୋ, ସେଥିପାଇଁ ହେଲି ଇଡଲି ଛାଞ୍ଚରେ କରାହଉଛି।
ଇଡଲି ଛାଞ୍ଚରେ ହିଁ ଅଧେ ଟାଇମ୍ ମୋମୋଜ ହୁଏ। ଆଉ ଏଇଥିରେ ଅନମୋଲର ଏକ୍ଜାମ୍ପଲ ବାଲା ଟିକି ମୋମୋଜଟେ।
ଆଉ ବର୍ତ୍ତମାନ ତ ଶୁଭାରମ୍ଭ ଅନମୋଲ ହିଁ କରିବ।
ଫାଷ୍ଟ ହାଇରେ, ତାପରେ କିଛି ସମୟ ପରେ ଟିକେ ଷ୍ଟିମ୍ କରିକି ବାମ୍ଫ ବାହାରିଲା ଯାଏଁ ଆଉ। ଏବେ ବର୍ତ୍ତମାନ ବସିଗଲା, କାରଣ ଅନମୋଲ ଆଉ ଅପେକ୍ଷା କରିପାରୁନି। ମୋର ଆଉ ଲାଷ୍ଟ ଅଛି, ଆଉ ଗୋଟେ ଭାଡ଼ି ଆଉ।
ଏଟା ସରିଲା, ସରିଲା।
ଶାନ୍ତିରେ ଖାଇବ ନାଇଁ?
ଓହ, ପୁରା ସେ ଭିତରେ ବସିଲା ବେଳକୁ ହିଁ ଭୋକ ଲାଗିଲାଣି ଆମକୁ।
କି ନୁହଁ? କେତେ ଥର ତମେ ଆସିଲଣି ଏଠିକି? ମାନେ ମୋମୋଜ ମୁଁ କରିଲା ଭିତରେ 100 ଥର ଆସି ସାରିଲାଣି। ହେଲା, ତମେ ଅଧା ନହେଲେ କଥା, ଅଧା ଷ୍ଟିମ୍ କରିଦେଇଥା, ଆମେ ଖାଇବୁ, ଅଧା କଥା। ମାନେ ପୁରା excited।
ଭଲ ଭଲ ଜିନିଷ ହେଲେ କାହାକୁ ଖାଇବା ଇଚ୍ଛା ହବନି କହିଲେ? ଭୋକ ଲାଗିବନି?
ଛୋଟ ପିଲା ତ ଭଲ ଭଲ, ତମେ ବି ଭଲ।
ରେଗୁଲାର ଖାଉନା ମୋମୋଜ, ବେଳେ ବେଳେ ହବ, ସେଥିପାଇଁ ହେଲି ଫୁଲ୍ ଏକ୍ସାଇଟେଡ୍ ଆଉ।
सही बात।
ହେଇଗଲା ମୋମୋଜ ରେଡି। ଫାଷ୍ଟ ଯାଉଛି ଟିକେ ଟିକେ ସମସ୍ତଙ୍କୁ ଚଖେଇବି, ତାପରେ ଖାଇବେ। ଆଉ କ'ଣ ହଉଛି, ଯେତିକି ମାଗିବେ। ଆଉ ୟମ୍ମି ଦେଖାଯାଉଛି, ୟମ୍ମି। ଅନମୋଲ, ମୋମୋଜ ରେଡି। ସେ ଆଗୁଆ ହାତ ଧୋଇ ସାରିଲାଣି ନା ତମେ କହିଥିଲ ତାକୁ?
ଆଉ ସେ ହାତ ତାର ହାତ ହେଇକି ସେ ରେଡି ବର୍ତ୍ତମାନ ସେ। ଅନମୋଲ, ଏଇଠି ଆସ।
ଡ୍ୟାନ୍ସ ହଉଛି।
ଅନମୋଲ, ଇଧର ଆଓ।
ଖୁସିରେ ଡ୍ୟାନ୍ସ। ଜଲ୍ଦି ଜଲ୍ଦି।
ହଁ।
ଖୁସି ଖୁସି ଚାଖିକି କୁହ କେମିତି ହେଇଛି। ବିନା ନାଇଁ, ବିନା ପିଆଜରେ କେମିତି ହେଇଛି ସେଇଟା ନିହାତି ଭଲ ହେଇଥିବ ଯେ ଦେଖ, ବିନା ପିଆଜରେ ତାତିଛି।
ନିହାତି ତ ବଢିଆ ହେଇଥିବ।
ଆଉ କଣ ହଉଛନ୍ତି କିଲୋ? ଇଏ କହୁଛନ୍ତି ତାତିଛି, ଇଏ ଦେଖିଲା ବେଳକୁ ଖାଇସାରିଲାଣି। कैसे लग रहा है? ଭଲ ଅଛି?
ଦେଖ ପନିର।
ଦେଖ ପନିର।
ଇଏ କହୁଛି ଦେଖ ପନିର, ପନିର। ଦେଖିଲି ପନିର ଟେଷ୍ଟି।
ଟେଷ୍ଟି ମାନେ ଫୁଲ ମସ୍ତି, ଫୁଲ ଟେଷ୍ଟି।
କେତେ ତାରିଫ କରାହଉଛି। ଚାଲିଲେ ଏନ୍ଜୟ କରିବାକୁ।
ତମେ ଦେଖ।
ମୁଁ ଟିକେ ଚାଖିଆ। ହେଇଛି, ହେଇଛି।
ହଁ।
ବଢିଆ ହେଇଛି।
ମତେ ବସି ଉଠେଇ ଦଉନଥିଲେ। ସିରିୟସଲି ବହୁତ ଟେଷ୍ଟି ହେଇଛି। ତ ଚାଲୁ ଆମେ ଖାଇବା ଏନ୍ଜୟ କରିବାକୁ। ଆପଣମାନେ ବି ଟ୍ରାଏ କରନ୍ତୁ। ପତ୍ରକୋବି, ସୁଇଟ୍ କର୍ନ, ପନିର, ଲୁଣ, ବ୍ଲାକ୍ ସଲ୍ଟ ଆଉ ଅଦା ବି ଟିକେ ପକେଇଛି, କଞ୍ଚା ଲଙ୍କା ବି ଟିକେ ପକେଇଛି ଟେଷ୍ଟ ଆସିବା ପାଇଁ।
ପନିର।
ବିନା ପିଆଜ ରସୁଣରେ କହିପାରିବ ସେଇଟା, ସେଇଥିରେ ବହୁତ ହି ଟେଷ୍ଟ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଏଣ୍ଡ କରିବା ପୂର୍ବରୁ ମୋ ଚ୍ୟାନେଲରେ କମେଣ୍ଟ କରିବେ ମୋମୋସ୍ ଆପଣମାନେ ଟ୍ରାଏ କଲେଣି କି ନା ନାହିଁ। ଆମ ବ୍ଲଗ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ।
ଆମେ ବି ଟେଷ୍ଟି ଟେଷ୍ଟି ଖାଇବା। ବାଏ।
ବାଏ।